ସେଲ୍ଫି ଉଠାଇବା ହେଲା କାଳ, ହାତୀ ସହ ସେଲ୍ଫି ନେବା ବେଳେ ଗଲା ଜୀବନ। ଏଭଳି ଘଟଣା ଘଟିଛି ପାଲଲହଡ଼ା ଖମାର ରେଞ୍ଜ ନୂଆପଡ଼ା ଗାଁରେ। ମୃତକ ଜଣକ ହେଉଛନ୍ତି ଜୟଦେବ ନାୟକ ଏବଂ ତାଙ୍କ ଘର ନିମିରିବେଢ଼ା। ନୂଆପଡ଼ା ଗାଁରେ କିଛି ଦିନ ହେଲା ହାତୀପଲ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଗୋଠରୁ ଅଲଗା ହୋଇ ଗୋଟିଏ ଦନ୍ତା ହାତୀ ଗାଁକୁ ପଶି ଆସିଥିଲା। ଜୟଦେବ ହାତୀ ସହ ସେଲ୍ଫି ଉଠାଉଥିଲେ, ଆଉ ଏହି ସମୟରେ ହାତୀଟି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ଜୟଦେବଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଅନ୍ୟପଟେ ଉକ୍ତ ହାତୀଟି ମନ୍ଦିର ପଛପଟେ ଏବେ ବି ରହିଥିବା ଜଣାପଡ଼ିଛି।
ଜୟକୃଷ୍ଣ ନାୟକ ମହାଦେବ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ସେଥିରେ ଅନେକ ଲୋକ ବି ଥିଲେ। ତେଣୁ ହାତୀ ଯେତେବେଳେ ଦୌଡ଼ିଲା, ଲୋକ ଯିଏ ଯୁଆଡ଼େ ପାରିଲା ସେ ଦୌଡ଼ିକିନା ପଳେଇଲା, କିନ୍ତୁ ଜୟକୃଷ୍ଣ ନାୟକ ସେ ଦୌଡ଼ି ପାରିଲେ ନାହିଁ। ଫଳରେ ତାକୁ ହାତୀ ଦଳି ଚକଟିକିନା ମାରିଦେଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାରଙ୍କ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ମିଳିବା କଥା ସେ କଥା ମିଳୁ, ଆଉ ତା ସରକାରକୁ ତା ପରିବାରରୁ ଗୋଟେ ଚାକିରି ମିଳୁ।
ଆମେ ଯାଇଥିଲୁ ସନ୍ଧ୍ୟାରେ, ହାତୀ ବନ୍ଦ କରିକି ସେପଟେ ହାତୀ ପଳେଇଗଲେ, ଆମେ ପଳେଇ ଆସିଲୁ। ତାପରେ ଆମେ ପଳେଇ ଆସିଲା ପରେ ହାତୀ ପଳେଇ ଆସନ୍ତି। ପଳେଇ ଆସିଲା ପରେ ଯାଇକିରି ସେ ଗାଁ ଲୋକ ରାତିରେ ଘୋଡ଼ାଘୋଡ଼ି କରିଦିଅନ୍ତି, ହାତୀ ପଳେଇଗଲେ ସେପଟେ। ଇଏ ହାତୀ ବାଟବଣା ହେଇକିରି ସିଏ ସେଇ ମନ୍ଦିର ପାଖରେ ରହିଗଲା। ଯଦି ରହିଗଲା, ସକାଳୁ ତାପରେ ଲୋକ ଯାଇକିରି ଦେଖିଲେ ହାତୀ ଅଛି, ପାଟିତୁଣ୍ଡ କଲେ, ପଥର ଢେଙ୍କାଳ ମାଇଲେ। ଏଇ ଲୋକ ଯାଇକିରି ଫଟୋ ଉଠେଇବା ସମୟରେ ହାତୀ ରାଗିକିନା ଦୌଡ଼େଇ ଆଣିଛି, ତାକୁ ପଡ଼ିଯାଇଛି, ସେ ମାରିଦେଇଛି। ଆଉ।